ନମସ୍କାର, ଜୟ ଜଗନ୍ନାଥ। Welcome to Badal zone. ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉଛୁ ଟିକେ ଛତିଆ, ମାର୍କେଟିଂ ଅଛି ଆଉ ମନ୍ଦିର ଆଉ ଲଞ୍ଚ ବି ସାଡ଼େ ଅଛି। ବୁଲାବୁଲି କରିକି ଆସିବୁ, ଆପଣମାନଙ୍କୁ ଦେଖାଉଛି ଆମେ ୟାପରେ କେଉଁଠି ଯାଉଛୁ।
ଏବେ ଆମେ ସମସ୍ତେ ବାହାରିଛୁ ଛତିଆ ବଟ ଯିବୁ। ମମି, ଆତା, ଦାଦା, ଖୁଡ଼ି ସମସ୍ତେ ଯିବୁ। ତାପରେ ଛତିଆ ବଟ ବୁଲାବୁଲି ସରିଲା ପରେ କିଛି ସପିଂ କରିବାର ଅଛି। ଆତା ତାଙ୍କ ଶାଶୁଘରକୁ ଯିବେ। ତ ଏଇଟା ଆମ ଆତା, ଏଠି ଆମ ପିଉସୀମାନଙ୍କୁ ଆତା ଡାକନ୍ତି, ଆପଣମାନେ ଜାଣିପାରିବେନି, ସେଥିଲାଗି କହିଦେଲି। ତ ତାଙ୍କର କିଛି ସପିଂ କରିବାର ଅଛି, ଏକାଥରେ ସପିଂ କରି ଆସିବୁ। ଆଉ ଏଠି ସମସ୍ତେ ଅପେକ୍ଷା କରି ରେଡ଼ି ହେଇକି ବସିଛନ୍ତି। ମମି, ଆତା, ଆମେ ଯିବୁ। ଚାଲନ୍ତୁ ଦେଖିବା ଖୁଡ଼ି କ'ଣ କରୁଛନ୍ତି। ଖୁଡ଼ି ତାଙ୍କର ଏଠି ଲ୍ୟାପଟପ୍ରେ ତାଙ୍କ ହଳଦୀ ସେରିମନି ଫଟୋ ଦେଖୁଛନ୍ତି। ଆଉ ଯିବନି କି? ଖାଲି ଏଇଆ ଦେଖୁଥାଅ। ଯିବା, ଶୀଘ୍ର ଆସ। ଦେଖନ୍ତୁ, ଫଟୋ ସବୁ ଦେଖୁଛନ୍ତି ତାଙ୍କ ହଳଦୀ ସେରିମନିର। ଦେଖନ୍ତୁ, ଦାଦା ଏଇଠି ଅଛନ୍ତି।
ଯାଉଛି ତମକୁ।
ହଉ, ଆମେ ଯାଉଛୁ ତମ ପଛରେ। ଏଠି ଦାଦା ଗ୍ୟାରେଜରୁ କାର୍ ବାହାର କରିସାରିଲେଣି, ବାସ୍ ଆମେ ଯିବୁ ଖାଲି। ଦେଖନ୍ତୁ, ବାହାରେ ଠିଆ ହେଇଗଲେଣି ଯିବୁ ବୋଲି। ଏଠି କାର୍ ଆଣିକି ରେଡ଼ି ହେଇକି ୱେଟ୍ କଲେଣି। ବସ୍, ଖୁଡ଼ି ଗଲେ। ଖୁଡ଼ି ବସିଗଲେ। ମମି ତାଲା କରିକି ଆସିବେ। ଚାଲନ୍ତୁ ଦେଖିବା, ଆତ୍ତା ବସି ସାରିଲେଣି।
ସେପଟେ ବସିଛି।
ହଁ, ସେପଟେ ବସିବି। ଏବେ ଆମେ ଯାଉଛୁ ମଙ୍ଗଳାଙ୍କ ମନ୍ଦିର।
ଛତିଆ ରୋଡ ଏଟା କୋଉଠୁ କୋଉ ରୋଡଟା?
ରୋଡ ସାଇଡରେ କେତେ କାଜୁ ଗଛ ହେଇଛି। ଆମେ ଆସିଲା ବେଳକୁ କାଜୁ ଫୁଲ ନେଇକି ଯିବୁ ଘରକୁ।
ଦେଖନ୍ତୁ, ଏଇଟା ଗୋଟେ ସାଇ ମନ୍ଦିର। ଏଇଠି ରାସ୍ତାରେ ଗଲାବେଳେ ନେକ୍ସଟ କେତେବେଳେ ଏଠିକି ଆସିଲେ ଆପଣଙ୍କୁ ଭିତରେ ଦେଖେଇବି। ଏବେ ଲେଟ୍ ହେଇଯାଉଛି, ଆମେ ସେପଟେ ଆସୁଛୁ। ଗୁରୁବାର କେବେ ଦେଖିକି ବାବାଙ୍କ ବାରରେ ଆସିବା ଏଇଠିକି ଆଉ।
ମମିଙ୍କର ଏବେ ଷ୍ଟାର୍ଟ ହେଇଗଲା ସେଲ୍ଫି ମୁଡ୍। ସେଲ୍ଫି ନେବାରେ ବିଜି ଅଛନ୍ତି ମମି, ଦେଖନ୍ତୁ। ଏବେ ତେଲ ପକେଇବାକୁ ଆମେ ଟାଙ୍କି ପାଖରେ ଆସି ପହଞ୍ଚିଗଲୁ। ଦାଦା ଖୁଡ଼ିଙ୍କର ରିଲ୍ସ ଚାଲିଛି, ରିଲ୍ସ କରୁଛନ୍ତି। ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ। ଏବେ ଛତିଆ ପାଖାପାଖି ଆସି ପହଞ୍ଚିଗଲୁଣି ସୋଲର ଗାଁରେ। ଏଇଟା ଦେଖନ୍ତୁ, ସୋଲର ମଙ୍ଗଳା ମନ୍ଦିର ଦେଖନ୍ତୁ। ଏଇଟା ତାଙ୍କ ଫ୍ରଣ୍ଟ।
ଦେଖନ୍ତୁ, ଏବେ ଆସିକି ଆମେ ଛତିଆରେ ପହଞ୍ଚିଗଲୁ। ଏଇଟା ମେନ୍ ରୋଡ଼। ଆମେ ଏବେ ଛତିଆ ମାର୍କେଟ ଭିତରକୁ ଯାଉଛୁ।
ଏଇଟା ନୁରୁବାବୁ ବସ ଲାଡୁ ଲେଖା ହେଇଛି ତ, ସେଥିପାଇଁ କହିଲି ଲାଡୁ।
ଏଇଟା ଛତିଆ ମାର୍କେଟ।
ଆଇସ୍କ୍ରିମ୍ ଖାଇବା ପାଇଁ ଆସିଗଲେ। କ'ଣ ଆଇସ୍କ୍ରିମ୍ ଖାଇବେ ଦେଖିବା। ଛତିଆରେ ଏଇଟା ଗୋଟିଏ ଅମୁଲ ପାର୍ଲର।
ଦେଖନ୍ତୁ, ମୁଁ ଏଠି ମୁଁ ଆଇସ୍କ୍ରିମ୍ ନେଇଯାଇଛି। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି ଏଠି।
ମ୍ୟାଙ୍ଗୋ ଦେଇଦିଅ, ଅସଲି ମ୍ୟାଙ୍ଗୋ।
ଏଇଠି ମମି ତାଙ୍କର ନେଇଯାଇଛନ୍ତି। ଶଙ୍ଖି, ଜେମା ସମସ୍ତେ ଖାଉଛୁ ଏଠି ଆଇସ୍କ୍ରିମ୍।
ଏବେ ଆମେ ଆଇସ୍କ୍ରିମ୍ ଖାଇସାରିଲୁଣି, ଏବେ ଆମେ ଯାଉଛୁ। ଏବେ ଆମେ ସପିଂ ମଲ୍ ଭିତରକୁ ପଳେଇ ଆସିଲୁଣି। ଆଉ ତ ତାଙ୍କର ଦେଖୁଛନ୍ତି ଡ୍ରେସ୍ କ'ଣ ନେବେ।
ସେ ଆଗରେ ଯାଉଛନ୍ତି, ଆମେ ଉପରକୁ ଯାଉଛୁ। ଜେମା, ଶଙ୍ଖି, ମମି ସମସ୍ତେ ଆସୁଛନ୍ତି।
ଏଠି ଖୁଡ଼ି, ମମି, ଆତା ତ ଏଠି ସବୁ ଦେଖୁଛନ୍ତି ଡ୍ରେସ୍ କ'ଣ ନେବେ। ଆତାଙ୍କର କୁର୍ତ୍ତୀ ନେବାର ଅଛି, ତ ସମସ୍ତେ ବାଛୁଛନ୍ତି। ଦାଦା ଆସିଗଲେ ଏଠିକି।
ଏଠି ଆମର ପସନ୍ଦ ହେଲାନି, ଜେମାଙ୍କୁ କିଛି ଭଲ ଲାଗିଲାନି। ଆମେ ଯାଉଛୁ ଏବେ ନେକ୍ସଟ ସପ୍କୁ ଯାଉଛୁ।
ଏଠି ଆମେ ଆଉ ଗୋଟେ ସପ୍କୁ ପଳେଇ ଆସିଛୁ। ତ ଏଠି ସେ ଦେଖୁଛନ୍ତି କୁର୍ତ୍ତୀ, ତାଙ୍କର କେଉଁଟା ପସନ୍ଦ ହେଉଛି। ଖୁଡ଼ି, ଆତା, ମମି ସବୁ ଏଠି ଦେଖୁଛନ୍ତି କୁର୍ତ୍ତୀ। ତ ଏଯାଏଁ କେଉଁଠି ପସନ୍ଦ ହେଲାନି। ଦେଖାଯାଉ ଏଇଠି କ'ଣ ହେଉଛି, ଦେଖାଯାଉ। କ'ଣ ହେଲା ଦେଖୁନା, କୁର୍ତ୍ତୀ ଦେଖ। ଏଠି ଆମେ ସମସ୍ତେ ସବୁ ବସିଛୁ, ଖୁଡ଼ି, ମମି, ଆତା। ତ କିଛି ଏଠି ପସନ୍ଦ ହେଲାନି ତାଙ୍କର କୁର୍ତ୍ତୀ। ତାଙ୍କର ଆଉ ଜଣେ ଏମ୍ପ୍ଲୟି ଆସିଲେ, ସେ ଆମକୁ ଅଲଗା କ'ଣ ଅଛି ପ୍ରଡ଼କ୍ଟ ଦେଖେଇବେ। ତାପରେ ଆମେ ବାଛିବୁ, ଯେଉଁଟା ପସନ୍ଦ ହେଲା ନେଇକି ଯିବୁ, ନହେଲେ ପୁଣି ଯିବୁ ଘରକୁ।
ଆମେ ଆଉ ଗୋଟେ ସପ୍କୁ ଆସିଯାଇଛୁ। ଏଠି ସବୁ ଶୋଇ ପଡ଼ିଛନ୍ତି। ଏବେ ଦେଖିବୁ, ସେଠି କିଛି ପସନ୍ଦ ହେଲାନି, ସେଥିପାଇଁ ଏ ସପ୍ରେ ଦେଖିବୁ।
କ୍ୟାଟଲଗ୍ ଦେଖୁଛନ୍ତି ଏବେ ଆତା ଆଉ ଖୁଡ଼ି। ଦେଖନ୍ତୁ କେଉଁଟା ପସନ୍ଦ ହେଉଛି, ଦେଖିବା। ଖତମ। ଏ ଦେଖୁଥିଲେ ସବୁ, କିଛି ବି ପସନ୍ଦ ହେଲାନି କୁର୍ତ୍ତୀ ତାଙ୍କୁ। ସବୁ ସିମ୍ପଲ୍ ବାଲା ହେଇଯାଉଛି, ତ ତାଙ୍କୁ ଟିକେ ଡିଜାଇନ୍ ବାଲା ଦରକାର। ଦେଖନ୍ତୁ, ପୁରା ସିମ୍ପଲ୍। ଏଠି ବି କିଛି ପସନ୍ଦ ହେଲାନି। ଚାଲିଲୁ ଗାଡ଼ି ପାଖକୁ, ଏବେ ଯିବୁ। ଦେଖାଯାଉ କ'ଣ କହୁଛନ୍ତି, ଯିବା କି ଆଉ କେଉଁ ସପ୍ରେ ଯାଇକି ଦେଖିବା। ଏଠି ମମି, ଆତା ଆସୁଛନ୍ତି।
ଛତିଆରେ ଆମର କିଛି ପସନ୍ଦ ହେଲାନି, ଜେମାଙ୍କର ପୁରା ମନ ଦୁଃଖ ହେଇଯାଇଛି।
ଛତିଆ ବଟ ପାଖରେ ହେଇଗଲୁଣି। ତ ଫୋନ୍ ଆଲାଉଡ଼ ନାହିଁ ସେଠି, ତ ମୁଁ ଫୋନ୍ ରଖି ଯିବାକୁ ପଡ଼ିବ। ମୁଁ ଖାଲି ଆଗ ମନ୍ଦିର ପ୍ରବେଶ ସ୍ଥାନଟା ଟିକେ ଦେଖେଇଦେବି।
ଆମର ଛତିଆରେ କିଛି ପସନ୍ଦ ହେଲାନି, ଆମେ ଏବେ ଘରକୁ ଯାଉଛୁ। ସଣ୍ଡେ ଦିନ ଜେମା ଭୁବନେଶ୍ୱରରୁ ଡାଇରେକ୍ଟ କିଣିବେ। ଏବେ ଯାଉ।
ଖୁସି।
କାଇଁ, ସେଠି ଗଲେ କଣ ଗୋରା ହେଇଯିବ?
ବାହାଘର ବେଳକୁ 25 ତାରିଖ ଭୁବନେଶ୍ୱରରେ ରହିଥିବେ ସଫା।
ସଫା ପୁରା ରାଜ।
ସେପଟେ ଯାଇଥାନ୍ତେ, ଭଲ ଭିଉ ଆସିଥାନ୍ତା। ତମେ ଏପଟେ କାଇଁ ଆଇଲ?
ପାଣିରେ ଅଟୋମେଟିକ।
ଏଠି ଆସିଲେ କଳା ହେଇଯାଉଛ।
ଘରକୁ ଆସିଲେ ବୁଲୁଛି ଆଉ। ଆମେ ତ ସେଇ ଘରକୁ
ତଳ ପୋଖରୀ।
ପୋଖରୀ କେତେ ଲୋକ ତଳ ପୋଖରୀ ଯିବ।
କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଦଳ।
ଉପୁଳା ପୋଖରୀ।
ଉପଳା ଗାଁ ଭିତରେ ଅଛୁ। ଏବେ ଆମେ ଘରକୁ ରିଟର୍ନ କରୁଛୁ।
କାଜୁ ନେଇକି ଯିବୁ।
କିଛି ନାହିଁ, ଗୋଟେ କପିଲ ପାଖରେ ଆସି ପହଞ୍ଚି ଗଲୁଣି। ଆମେ ଯାହା କହିଥିଲୁ କାଜୁ ନେଇକି ଯିବୁ, ଆଉ ସେ କାଜୁ ହିଁ ନେଇକି ଯିବୁ ଘରକୁ। କାଜୁ ଅଭିଯାନ ଚାଲିବ ଏବେ। କାଜୁ ଅଭିଯାନରେ ଚାଲିଲେ। ବାହାରିଗଲେ ଆଗେ। ଏଠି ତାଙ୍କର କାଜୁ ତୋଳା ଷ୍ଟାର୍ଟ ହେଇଗଲା। ଦେଖିବା କାଜୁ।
ହେଇ ହେଇ ହେଇ, ଦେଖ।
ଏଟା କ'ଣ ହେଇଛି?
ହଁ।
ହୁଁ, ତୋଳିଆ ଷ୍ଟାର୍ଟ। ଯୋଉଟା ପାଚିଥିବ ଭଲ ଭଲ ନେଇକି ଯାଅ, ଏରା ପାଟି କୁଣ୍ଡେଇ ହବ ନା କ'ଣ କହୁଛ ଆତା? ମୁଁ ଯୋଉଟା ପାଚିଛି ସେଗୁଡ଼ା ନେଇକି ଯିବା। ହୁଁ, ଏଗୁଡ଼ା କ'ଣ ଭଲ କି ପାଚିଛି ନା? ଏଗୁଡ଼ା ନେଇଗଲେ ରଖିଦେଲେ ପାଚିଯିବ ନାଇଁ? ଦେଖିଆ ଟିକେ, ଦେଖିଆ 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 ଟିକେ।
ନାଲିଆ ଗୁଡାକ।
ତୋ ହାତରେ ଦେଖେଇଲ। ଏଇ ଦେଖନ୍ତୁ କାଜୁ ଫଳ।
ଏଇଟା କାଜୁ, ଏଇଟା ତାର ଫୁଲ।
ଦେଖନ୍ତୁ, ଆଉ ଗୋଟେ ଗଛରେ ଏଇଠି ପାଚିଛି କାଜୁ।
ଏଗୁଡ଼ା କଣ କଞ୍ଚା ଗୁଡା।
ଦାଦା ଏଠି ଠିଆ ହେଇଛନ୍ତି।
ଘା ହେଇଯିବ ନହେଲେ।
ଚାଲ, ଏବେ ଟିକେ ଭିତରେ ଯାଇ ଦେଖିବା ଆଉ କୋଉଠି କ'ଣ ପାଚିଛି କାଜୁ। ଏ ଭାଇ, ହୁଁ, ମା ପଡ଼ିଥାନ୍ତି ନା। କୋଉଠି ପାଚିଛି? ଏଇଟା କ'ଣ ନାଲି? ହଁ।
ହଁ।
କୋଉଟା ପାଚିଛି? ଯୋଉଟା ପାଚିଛି ଆଣ। ଦେଖନ୍ତୁ, ସବୁ ଲାଗି ପଡ଼ିଛନ୍ତି, ଜୋରଦାର ଲାଗି ପଡ଼ିଛନ୍ତି କାଜୁ ତୋଳିବାରେ। ଆତା ଖୁଡ଼ି ହେ ଦେଖ। ହଁ।
ଯୋଉଟା ତଳ ମଞ୍ଜିରୁ ଧର ଛିଡ଼ିଯିବ, ସେଇଟା ଜାଣିବ ପାଚିଯାଇଛି।
ହୁଁ।
ଦେଖ, ପାଚିଲା କି
ଦେଖିବା।
ଜରି ଦଉନା।
ଏଇଗୁଡ଼ା ନେଇକି ତାକୁ ଖରାରେ ରଖିକି ଖାଇବ, ଲୁଣ ପାଣିରେ ପକେଇକି।
ଦେଖନ୍ତୁ, ମାନେ ଏଇଠୁ ହିଁ ପ୍ଲାନିଂ ହେଇଗଲାଣି କେମିତି କ'ଣ ଖାଇବା। ହୁଁ, କଞ୍ଚା ଗୁରା ନିଅନି। ଦାଦା ବି ଆସି ତୋଳିଲେଣି କାଜୁ।
ନାଲିଆ କାଜୁ ଦିଟା ନେଇକି ଯିବି।
ନାଲିଆ?
ପାଚିଲା ବା ସେଗୁଡ଼ା।
ନାଲିଆ ଗୁଡ଼ା ପାଚିଲା ନୁହଁ, ହଳଦିଆ ହେଲେ ପାଚିଲା।
ନାଲି କାଜୁ ଗୋଟେ ପାଚିଲା ନଥାଏ?
ହଁ, ନାଲି ଥାଏ।
ତମେ ଦେଖୁଛ, ଏଇଟା କିନ୍ତୁ ପାଚିଲା ନୁହଁ, କଞ୍ଚାଟା, ପୁରା କଞ୍ଚାଟା। ଦଉନ, ଦିଅ ମତେ, ଆଡ଼େ ଦିଅ।
ଏଇଠି ଗୋଟେ ନାଲି ଏ ଯୋଉ ଇଏ ଏଇଟା।
ନାଲି କ'ଣ? ସେଟା ନାଲି ମାନେ କଲରଟା ମଞ୍ଜିର ନାଲି ଯେ, ସେ ନାଲିଟା ହେଇନି, ଏଇଟା କଞ୍ଚାଟା।
ନାଲି ପାଚିଲା ଯୋଉ କାଜୁ ନାଲି।
ଏଗୁଡ଼ା ସେ ନାଲି ପାଚିଲା ନୁହଁ।
ଏଗୁଡ଼ା ନୁହଁ, ସେଇଟା ନାଲି ଗୋଟେ ନଥାଏ କଲରଟା।
ହଁ, ଏଇଗୁଡ଼ା ବି ନାଲି କାଜୁ ଯେ, ଏଇଟା ପାଚିନି କିନ୍ତୁ। ଏଇଟା ଦେଖ, ଏଇଟା କଞ୍ଚାଟା।
କୋଉଟା, ସେ ଗଛକୁ ଯିବ? ଦେଖିବା, ସେ ପୁଣି ନାଲି କାଜୁ କୋଉଠି ଦେଖିଛନ୍ତି। ଏ ଦେଖିକି କୋଉଠି ନାଲି କାଜୁ ଅଛି? ହଁ, କୋଉଠି ନା? ହଁ, ଆ ଠିକ ଦେଖିଛ। ଆଉ ଏଇ ଗଛଟା ଏଇଟା। ହଁ, ସେ କାଜୁ ନେବେ ବୋଲି କି ଖୁସି। ଦେଖନ୍ତୁ, ଏଠି ବି ଲାଗିଗଲାଣି କାମରେ। କାମରେ ଢିଲା ନାହିଁ। ତା ଖୁଡ଼ି ସେଠି ସେଠି ଗୋଟେ, ସେଇଠି, ସେଠି ସେଠି ଏପଟୁ ମଝିଗନ। ହଁ, ଏଇଟା ଆମର ସମସ୍ତଙ୍କ ଭ୍ଲଗ୍ ହେଇଗଲାଣି।
ଯିଏ ପାରିବେ ସେ କରିବେ।
ଦେଖ, ଆଉ କେତେ ନାଲି।
କୋଉଠି ବାପା, କି ଖୁସି!
ଏଇଟା ବେଶୀ ନାଲି।
ଦାଦା ଆସୁଛନ୍ତି ଏଠିକି।
ଦେଖ, କେତେ ନାଲି।
କୋଉଠି?
ହେଇ ହେଇ ହେଇ। ଏଇଟା ଯେ ନାଲି କାଜୁ କହୁଛି।
ହୁଁ, ଦାଦା ବି ଆସିଲେଣି ନାଲି କାଜୁ ନେବା ଲାଗି ଖୁଡ଼ିଙ୍କ ସହ।
ଦେଖ।
ହଁ, ଏଇଟା ଠିକ ନାଲି। ହଁ, ଏଇଟା ଠିକ ନାଲି। ଏଇ ଦେଖନ୍ତୁ, ଏଇଟା ନାଲି।
କେତେ ନାଲି ହେଇଛି।
ଦାଦା ଆସିଗଲେ ଏଠିକି।
ଆଉ
କଞ୍ଚା ସବୁ ଯାକ ନେଇକି ଆସ, ଜାଣିଛ ନା? ମଞ୍ଜିରେ ଛଡ଼େଇକି ତାକୁ ଦେବ।
ହଁ, ମୁଁ ଜାଣିନି କି ଏଗୁଡ଼ା ନେଇ କ'ଣ କରିବି।
ଚାଲ ଚାଲ, ସେ ତଳ ଦିଟା।
ସେତିକି।
ବଡ଼ ବଡ଼।
ସେଟା ଭଲ ନାହିଁ।
ସେଇଠି ଗୋଟେ ବଡ଼ଟେ ହେଇଛି।
କୋଉଠି? ଏ ସେଇଟା ଉପରେ। ଏ ସେତିକି ଥାଉ, ଚାଲ। ସେ ଡାଳ ଫାଳ ଭାଙ୍ଗିଦେବେ ବୋଧେ, ଜଣା ପଇଲାଣି। ସେତିକି, ପଳେଇ ଆସ। ହେଇଗଲା, ମନ ଖୁସି? ହଁ, ଚାଲ, ଏବେ ଆମେ ଯାଉଛୁ। କାଜୁ ତୋଳା ସରିଗଲା, ଗାଡ଼ି ପାଖକୁ ଯାଉଛୁ। କ'ଣ ଦେଖିବି?
ଦେଖ, କେତେ ବଡ଼ ବଡ଼ ହେଇଛି।
ଦେଖନ୍ତୁ, ଦେଲେ, ଛିଡ଼େଇ ଦେଲେ, ମନ ଦୁଃଖ କରିଦେଲେ। ଖୁଡ଼ି ପୁଣି ଆସି ଏଠି ତୋଳିଲେଣି। ମାନେ ଆଜି ଘରକୁ ଯିବାର ପ୍ଲାନିଂ ନାହିଁ ବୋଧେ ନା?
କାଜୁ ଫିଲ୍ଡରେ।
ମାନେ ସମସ୍ତେ ପଳେଇଲେଣି ଗାଡ଼ି ପାଖକୁ, କିନ୍ତୁ ଇଏ ଏକା ଯାଇନାହାନ୍ତି।
ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ଖୁସି ଲାଗୁଛି? ଆଁ, କେତେ ଖୁସି?
ବହୁତ ଖୁସି।
ଏ ଭାଇ, ଚାଲ ଚାଲ, ଏତିକି ହେଇଗଲା ନା ଆଉ ତୋଳିବା?
ନାଇଁ।
ହଁ, ଏତିକି ତ ଖୁସି, ନହେଲେ ପୁଣି ରିଟର୍ନ ଆଣିବ ପୁଣି ମୋତେ। ଆମେ ଏବେ ଯାଉଛୁ, ଆମ କାଜୁ ତୋଳା ସରିଗଲା। ହଁ, ତ କାଜୁ ତୋଳା ସରିଗଲା। ଆଉ ଯିଏ ଏଠି କାଜୁ ଫିଲ୍ଡ ଯାହା ଯିଏ ଜଗୁଛନ୍ତି, ସିଏ ଏବେ ମଞ୍ଜି ନେଇଯିବେ, ଆମେ ଖାଲି ଫଳ ନେଇକି ଯିବୁ। ଆଉ ସେ ଏବେ ମଞ୍ଜି ରଖୁଛନ୍ତି।
ସେଇଟା ଥାଉ, ସେ ଛୋଟ ଛୋଟ ଗୁଡ଼ା ଥାଉ।
କ'ଣ କରିବ?
ଥାଉ ସେଗୁଡ଼ା।
କ'ଣ କରିବ?
ଲଗେଇ ଖାଇବା ପାଇଁ।
ତଣ୍ଟି କୁଣ୍ଡେଇ ହବ, ସମ୍ଭାଳି ପାରିବ। ଏଗୁଡ଼ା କିଛି ହେଇନି।
ସେଗୁଡ଼ା ନାଲି ଗୁଡ଼ା ପାଚିନି, ଖାଇ ହବନି।
ତଣ୍ଟି।
ତୋଳା ସରିଲା, ଏବେ ଆମେ ଗାଡ଼ିରେ ବସିକି ଯାଉଛୁ। ଭାରି ଗରମ ନା?
ବହୁତ ଗରମ। ଏସି ଏବେ ଚାଲିଲା, ଟିକେ ଥଣ୍ଡା ଲାଗିଲା।
ଏଇଟା ରାସ୍ତାରେ ଗୋଟେ ଫାର୍ମ ହାଉସ୍। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଭିଜିଟର୍ସ ଆର୍ ଆଲାଉଡ଼, 3ଟାରୁ 5ଟା ପର୍ଯ୍ୟନ୍ତ। ବର୍ତ୍ତମାନ 4ଟା ବାଜିଛି। ଆମେ ଟିକେ ଭିତରେ ବୁଲି ଆସିବା। ଭିତରେ ଆସିଗଲୁ, ଦେଖିବା କ'ଣ ହେଉଛି।
କେତେ ସୁନ୍ଦର ସବୁ ଫୁଲ ଗଛ ଲାଗିଛି, ତାର କେୟାର ବି ନିଆ ହେଉଛି।
ସେଟା କୋକୋପିଟ୍ ଗୁଡ଼ା।
କୋଉରା?
ଏଗୁଡ଼ା।
ଏଇଗୁରା।
ମୁଁ ଯୋଉ ନଡ଼ିଆ କଥା
ଦେଖନ୍ତୁ ସବୁ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଗଛ ଦେଖିବା। ସବୁ ପିଜୁଳି ଗଛ ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ ଛୋଟ ପିଜୁଳି ଗଛରେ ପିଜୁଳି ହେଇଛି। ଏଇଠି ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ଆଉ ଦେଖନ୍ତୁ କେଡ଼ିକି ଛୋଟ ଛୋଟ ଗଛ ସବୁ। ହଁ ପା, ଛୋଟ ଛୋଟ ଗଛରେ ଦେଖନ୍ତୁ।
ସେଠି ସପୁରୀ।
ଏଠି ସପୁରୀ ଗଛ।
ସପୁରୀ ବି ହେଇଛି।
ସପୁରୀ ବି ହେଇଛି ଦେଖନ୍ତୁ। ତ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଟୋଟାଲଟା ଏଇଠି ବୋଧେ ଖାଲି ପିଜୁଳି ଗଛ ନା? ଏଠି ଶୁଖିଲା ଲଙ୍କା ଶୁଖେଇଛନ୍ତି, କଲରା ମଞ୍ଜି ସବୁ ଚାରା କରିବାକୁ ଗଛ ଲାଗିବ। ଦେଖନ୍ତୁ। ମମି ଆସ। ଏ ସେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏଟା କି ଫୁଲ?
ଏଇଟା ତ ଯୋଉ ରାଧାଚୂଡ଼ା ନା କଣ?
ରାଧାଚୂଡ଼ା। ଦେଖନ୍ତୁ, ରାଧାଚୂଡ଼ା ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏଇଠି କ'ଣ?
ଏଇଟା ତାଙ୍କୁ ଦିଅ, ସେଇଠୁ ଦେଖେଇବି। ସିଏ ଗଲେ ଦେଖିବେ।
ଏଇଟା ଗୁଆ ଗଛ, ଗୁଆ ହେଇଛି। ବାୟୋଫ୍ଲକ୍ ଚାଷ ହେଉଛି। ଏଠି ଦେଖନ୍ତୁ ଚାଷ ହେଉଛି, ମୁଁ ଆହୁରି କ୍ଲୋଜ୍ ଦେଖାଉଛି।
ଦେଖନ୍ତୁ, ଏଇଟା ଗୋଟେ ସେପ୍ଟା ଗଛ। ଏଠି ସେପ୍ଟା ହେଇଛି, ଏଇଟା ପାଚିନି, ଛୋଟ ଛୋଟ ହେଇଛି। ସେପଟେ ବଡ଼ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସେପ୍ଟା ଗଛ ଲାଇନ୍ ହେଇକି ସବୁ ଲାଗିଛି।
ଏଇଟା ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ଗଛ। ଦେଖନ୍ତୁ କେତେ ବଡ଼ ଏରିଆରେ ଲାଗିଛି ପୁରା। ଏଇ ବଗିଚାଟା ପୁରା ଡ୍ରାଗନ୍ ଫ୍ରୁଟ୍।
ଦେଖନ୍ତୁ ଏଠି ଫୁଲ, ଏଇଟା ହେଲା ଧଳା ତରାଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଙ୍କ ମନ୍ଦାର, ଏଇଟା ହ୍ୱାଇଟ୍। ଆଉ କୋଉଠି? ଇସ୍, ଏଇଟା ହେଲା ନାଲି ତରାଟ। ଚାଲ, ଆଗକୁ ଆଗକୁ ଚାଲ। ତମେ ଯୋଉ ଯୋଉ ଫୁଲ ଦେଖେଇବ, ମୁଁ ସେଇ ସେଇ ଫୁଲକୁ ଭିଡ଼ିଓ କରିବି। କ'ଣ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ମମି ଆଉ ଆତାଙ୍କର। ଛାଡ଼, ଆମେ ତ ଜାଣିନୁ। ଆଉ କୁଆଡ଼େ ଯାଉଛ?
ଯାତେରା।
ଯାତେରା। ଦେଖନ୍ତୁ କେତେ ଫୁଲ ସବୁ ଲାଗିଛି, ଆଉ କ'ଣ ଦେଖେଇବି? ଦେଖୁନାହାନ୍ତି, ଚାରିଆଡ଼େ ଖାଲି ଫୁଲ। ଏଇଟା ତ ଫୁଲ ନାହିଁ। କ'ଣ ଦେଖନ୍ତୁ, ସବୁ ପରିବା ଲଗେଇଛନ୍ତି, ତୋଳିକି ନେଉଛନ୍ତି। ପୋଟଳ। କୋଉରା? White, pink.
ଏଇଟା ଆକ୍ଚୁଆଲି ଏଇଟା ତରଟା ବି ସେଇଟା ନା ଏଇଟା। ଇସ୍। ସୁଗର ଏତେ ନାକ ପାଖକୁ ନିଅ ନା। ହଁ, ଆରେ ପୋକ
ଏଇଟା ବା ଆମ ବାଇରେ ଅଛି।
ଏଇଟା ଶୁଙ୍ଘିବାକୁ କହୁଛନ୍ତି।
କୋଉଟା? ଏଇଟା କରବୀର ବା, କରବୀର। ଭଲ ବାସ୍ନା।
କିଛି ବାସ୍ନା।
ବାସ୍ନା ହଉନି।
ଆମ ବାରିରେ ଥିଲା ମେଞ୍ଚେ ହୁଏ।
କରବୀର।
ଆମର ଥଲା ଥଲା ହୁଏ ପୁରା।
ହଁ।
ବଡ଼।
ଏ ସେଇଟା ଅଖିଳ ସାର୍ଙ୍କ ଘରେ ବି ତାଙ୍କର ଯୋଉ ଲଗା ହେଇଥିଲା, ସେଟା ପୁରା ଥୋପା।
ଘର ପାଖରେ ଜଣେ।
ମାଲୋ।
ଏଇଟା ଗୋଟେ କି ପ୍ରକାର ଅପରାଜିତା ଦେଖିନି?
କୋଉଟା?
ଏଇଟା ଅପରାଜିତା ନୁହେଁ, ଏଇଟା ଆଉ ଗୋଟେ କଣ ମମି ଜାଣିଥିଲେ।
ଏଇଟା କ'ଣଟା ତାହେଲେ? ଦେଖନ୍ତୁ ଫୁଲଟା, ଫୁଲ ବି ଭଲ ନାହିଁ, ସବୁ ଇଏ ହେଇଯାଇଛି। ମୁଁ ତାକୁ ଭଲ ଫୁଲ ଗୋଟେ, କିନ୍ତୁ ଅପରାଜିତା ଭଳିଆ ଦେଖାଯାଉଛି ଦୂରକୁ। ଏଇଟା ଥୋପା ନା?
ଥୋପା ହେଇଛି। ନାଇଁ, ଏଇଟା ବି ଥୋପା ନୁହେଁ।
ଆଉ?
ଆମର ଯୋଉଟା ଥିଲା ପୁରା ଥୋପା। ହଁ, ଏଇଟା।
ଏଇଟା ନା? ଏଇଟା ଦେଖନ୍ତୁ, ଥୋପା କରବୀର। ମମି, ଏଗୁରା କ'ଣ? ଏଇ ଯୋଉଗୁରା ଲଗା ହେଇଛି କ'ଣ ଏଇଟା? ସବୁ ଡ୍ରାଗନ୍ ଫ୍ରୁଟ୍ ଗଛ ଲାଗିଛି ଦେଖନ୍ତୁ। କ'ଣ କହିଲ? ରିଲ୍ସ? ହଁ, ମୋର ବି କରିଦିଅ, ମୁଁ ବି କରିନି। ମୋର କରିଦିଅ, ମୁଁ ତମ ଦିଅ, ତମର କରିଦେଉଛି।
କଲୁ।
କୋଉ ଭିତରକୁ ଯିବ?
ଏଇଗୁରା କାହିଁ କହିଲ, ଏଇ ଯୋଉ ଗଛ ଦେଇଛନ୍ତି ତଳେ?
ଗଛ ଉଠିବା ପାଇଁ ବା।
ମୁଣ୍ଡ ଉଠିବାକୁ ଏଇଟା ତଳେ ଏବେ ବି ଦିଆହେଇଛି।
ଆଉ ସେଟା ଉଠେଇବେ କେମିତି? ପଚାରି ବୁଝିଲ ଦେଖିବା, ସେ ନ ହେଇଥିବ ମତେ କହିବ।
ଏଇ ଯୋଉ ପତ୍ର ଫତ୍ର ଝଡୁଛି, ସେଇଟା କେତେବେଳେ କେତେବେଳେ ଗଛ ଉଠିବ, ଆକୁ ଉଠେଇଦେବେ।
ନାଇଁ, ସେଥିପାଇଁ ନୁହେଁ। ସେଠି ଯୋଉ ଲଗେଇଛନ୍ତି, ସେଠି କୋଉ ପତ୍ର ଅଛି? ଲଗେଇଦେଲେ ଯୋଉଠି ମଞ୍ଜିଟା ପତ୍ରଟା ସେଠି ଦେଖିବ କଣା ହେଇଥିବ। ତାପରେ ଗଛଟା ଉଠିଗଲା ପରେ ସେଟା ରୁହେ ସେମିତି, ଏଟା ରହିଥିବ।
ପାଣି କେମିତି ତା ଭିତରୁ ହେଇଥିବ?
ଆଁ?
ପାଣି?
ପାଣି ତ ସାଇଡରେ ଅଛି ବା, ଦେଖୁନ।
ଆଉ ତଳକୁ ପାଣିଟା ଯିବ କେମିତି, ପାଲ ତଳକୁ?
ଏ ଯୋଉ ମାଲ ହେଇଛି, ମାଲ କଣ ପାଇଁ ହେଇଛି?
ମାଲଟା ଏଇଟା ଦେଖୁଛ, ସମ୍ପୂର୍ଣ୍ଣ ଟୋଟାଲ ଗୋଟେ ପାଲଟା ଏପଟୁ ଏମୁଣ୍ଡୁ ସେମୁଣ୍ଡ ପାଲ ଦିଆଯାଇଛି।
ତ ସେ କଣାରେ ଦିଆ ହଉଥିବ, ପଚାରୁନ।
କଣାଟା ତ ରହିଲା ଉପରେ, ପାଣିଟା ତ ଗଲା ତ ମଝିରେ।
ମାଟିଟା ତ ରହୁଛି ନା ମୂଳରେ।
ପାଣି ତ ଦିଆ ହଉଥିବ, ସେମିତି ହିଁ ଦିଆ ହଉଥିବ। ଦେଖୁନ ବାଇଗଣ ଇଏ।
କୋଉଟା କହିଲ ବାଇଗଣ?
ବାଇଗଣ, ପୋଟଳ ସବୁ କେତେ ଚାଷ ହେଇଛି, କଲରା।
ଭିତରୁ ତ ଯାଇ ହେବନି।
ଜୁମ୍ କରୁନ, ଜୁମ୍ କରୁନ, ମୁଁ ଏଇନା ଜୁମ୍ କରିକି ଆଣୁଥିଲି। ହଁ।
ଏ ଦେଖନ୍ତୁ, ସବୁ ବାଇଗଣ ଗଛ ଲାଗିଛି, ବାଇଗଣ ବି ହେଇଛି ନା? ବାଇଗଣ ଗଛ ଦେଖନ୍ତୁ। ଆଉ କୋଉଠି କ'ଣ କହିଦିଅ ଟିକେ।
ଏଠି ଦେଖନ୍ତୁ ପୋଟଳ, କଲରା ଏଠି ସବୁ ଲାଗିଛି। କେତେ ପରିବା ଏଠି, ଲୋକ ବି ଏଠି କାମ କରୁଛନ୍ତି। ସେ ସେଠି କ'ଣ ଦେଖାଉଛନ୍ତି, ସେଠିକି ଯାଉଛୁ। ଦେଖନ୍ତୁ ଏଠି ଷ୍ଟ୍ରବେରୀ ଗଛଟା, ଏଠି ଧରିଛନ୍ତି ଷ୍ଟ୍ରବେରୀ। ଏଇ ଛୋଟ ଛୋଟ ହେଇଛି, ପାଚିନି, କେତେ ସାରା ହେଇଛି। ଦେଖନ୍ତୁ ଏଇଟା କଦଳୀ ବଗିଚା, କେତେ କଦଳୀ ହେଇଛି। ସେଟା କୋଉ ଗଛ? ସେପ୍ଟା। ଏପଟେ ବି ସେପ୍ଟା ଗଛ ଲଗେଇଛନ୍ତି, ସେପ୍ଟା ହେଇଛି। କେତେ ମନ୍ଦାର ଫୁଲ ଲାଗିଛି। ଦେଖନ୍ତୁ ଏଠି ପୋଟଳ ଗଛ, ପୋଟଳ ବି ହେଇଛି ଏଠି। କଲରା, କଲରା, ଟମାଟୋ।
କଲରା ଏଇଠି ତଳେ ଅଛି।
ଏଠି ଟମାଟୋ, ସେଠି ଭେଣ୍ଡି ସବୁ ଲାଗିଛି। ଦେଖନ୍ତୁ, ଦେଖନ୍ତୁ ଏଠି ଲେମ୍ବୁ ଗଛ। ଏଠି ସବୁ କୁଟା ରଖିଛନ୍ତି, କ'ଣ ପାଇଁ ଜାଣିନୁ, ସେଥିପାଇଁ ଯାଉଛୁ ପଚାରିବା ପାଇଁ। କ'ଣ ଅଛି ଦେଖୁଛୁ। ଏଟା ଡାଏରୀ ଫାର୍ମଟା ଦେଖନ୍ତୁ। ଏଠି ଦେଖଉଛି, ଏଠି ସବୁ ଅଛନ୍ତି। ଏଠି ସେ ପଚାରିକି ବୁଝୁଛନ୍ତି ଏଇଟା କ'ଣ ପାଇଁ ପାଣିରେ ବତୁରା ହେଉଛି।
ଗୋଳିବାକୁ ସୁବିଧା ହେବ, ନହେଲେ ଅସୁବିଧା ହେବ।
କୋଉଥିରେ ଗୋଳେଇ ଦିଆଯାଉଛି? ଯୋଉ ଦାନାରେ?
ଦାନା ଦିଆହେଉଛି, ଚୋକଡ଼ ଦିଆହେଉଛି।
ତା ଦେହରେ ଗୋଳେଇକି ଦେଉଛି। ଆମେ ମକା ଗୁଣ୍ଡ ନାହିଁ, କ୍ଷୀର କମ ନା ସବୁ ସକାଳେ ନ ଖାଇଲେ ସେ ଦେବେନି।
ଦେଖନ୍ତୁ, ଏଇଟା ନଡ଼ା କୁଣ୍ଡ।
କ୍ଷୀର ଓମ୍ଫେଡ଼ ବାଲା ଆସି ନେଇଯାଉଛନ୍ତି।
ଏ ଦେଖନ୍ତୁ, ମୋ ପାଖକୁ ଆସିବେ। ଏଠି ସବୁ ଅଛନ୍ତି।
ଭିତରେ ଯାଉନ, ମାରାମାରି ଯିବେ, ଏଇଠି ଛିଡ଼ା। ଘୁଞ୍ଚି ଆସିବେ, ସେପଟେ ଯିବେ। ଦେଖ କେମିତି ବନା ହେଇଛି।
ଏଠି ଦେଖନ୍ତୁ, ସବୁ କମ୍ପୋଷ୍ଟ ବନା ହେଉଛି। ଏଠି ସବୁ ବାଛୁରୀ ଅଛନ୍ତି, ଛୋଟ ଛୋଟ ବାଛୁରୀ।
ପାଣି ଦିଆହବ, ପାଣି ପିଇବି।
ଏ ସବୁ କମ୍ପୋଷ୍ଟ ବନା ହେଉଛି।
ପାଖରେ।
ଏଇଠି ଦେଖନ୍ତୁ, ଏଇଟା ଗୋବର ଗ୍ୟାସ୍ ଟାଙ୍କି। ଏଇଟା ତା ଟାଙ୍କିଟା ଏଇଟା। ଏଠି ଗୋବର ଗ୍ୟାସ୍ ତିଆରି ହେଉଛି। ସେ ଆଗକୁ ଆଗକୁ ଯାଉଛନ୍ତି। କଚଡ଼ା ଗଦା ସବୁ ଏଠି ଅଛନ୍ତି, ଦେଖାଯାଉନି, ସେ ଭିତରେ ଅଛନ୍ତି।
କଡ଼କନାଥ ଚିକ୍ସ।
ଏ ଦେଖନ୍ତୁ, ଏଠି କଡ଼କନାଥ କୁକୁଡ଼ା ଏଇଠି ଅଛନ୍ତି।
ଏ ଭିତରେ ଯାହା ଯାହା ଥିଲା ସବୁ ବୁଲିକି ଆସିସାରିଲୁଣି। ଆଉ ଏଠି ଖୁଡ଼ି ପୁରା ଥକି ଯାଇଛନ୍ତି, ଚାଲି ପାରୁନାହାନ୍ତି। ଦେଖୁନାହାନ୍ତି କେମିତି ଚାଲୁଛନ୍ତି। ହଁ, ଭଲ ଜାଗାଟା ତ, ସବୁ ଜିନିଷ ଥିଲା, ବୁଲିକି ଦେଖିଲୁ। ଆପଣ କେବେ ଆସନ୍ତୁ ଏଇଠି।
ମୋର ସବୁବେଳେ ଥିଲା ଇଚ୍ଛା ଭିତରକୁ ଆସିବା ପାଇଁ, କେମିତି ହେଇଥିବ, କ'ଣ ହେଇଥିବ, କ'ଣ ସବୁ ଥିବ, ଭାରି ଇଚ୍ଛା ଥିଲା ଆସି ଦେଖିବା ପାଇଁ।
ତ ୱିଶ୍ ହେଇଗଲା, ଫୁଲଫିଲ୍ ହେଇଗଲା,
କିନ୍ତୁ ଭାବେ ଛାଡ଼ିବେ କି ନାହିଁ, ପରମିସନ୍ ଦେବେ କି ନାହିଁ। ଆଜି ଫାଇନାଲି ଭିତରେ ବୁଲିକି ଦେଖିଲି।
ଆଜି ହେଇଗଲା।
ଆପଣ କେବେ ଆସନ୍ତୁ, ଦେଖିକିରି ଯିବେ।
ହଁ, ସେ କଥା, ଆପଣ କେବେ ଆସନ୍ତୁ, ଆପଣ କେବେ ଆସନ୍ତୁ ଏଇ ଜାଗାକୁ, ବହୁତ ଭଲ ଜାଗା, ବୁଲିକି ଯିବେ। ତ କେବେ ଚାନ୍ସ ମିଳିଲେ ଆସିବେ, ବହୁତ ଭଲ ଜାଗା, ଭଲ ଜିନିଷ ଅଛି ବୁଲିକି ଦେଖିବା ଲାଗି। କେବେ ଆସନ୍ତୁ, ବହୁତ ଭଲ ଜାଗା। ତ ଆମେ ତ ବହୁତ ଏନ୍ଜୟ କଲୁ ସମସ୍ତେ ଆସିକି।
ଏଇଗୁରା ଚେର ତ ମେନ୍ ଆଉ ଦିଅନ୍ତିନି, ଗୋଟିଏ ଗଛ ଦିଅନ୍ତିନି ଆଉ।
ଗୋଟିଏ ଗଛ କୋଉଟା ଦେଖିବା।
ଏଗୁଡ଼ା ନୁହଁ, ସେଇଟା ପୋଟଳ ଗଛ, ସେଇଗୁଡ଼ା ସେଇଗୁଡ଼ା।
ସେପଟେ ହେଇଛି କେତେ, ଏମିତି ଏମିତି ହେଇଛି ପୋଟଳ ତା ଦେହରେ ହେଇଛି।
ତମେ ସେ କଲରାକୁ ତୋଳିଥିଲ? ବାଇରେ ଯୋଉ କଲରା ଗୁଡ଼ା ହେଇଥିଲା, ମୁଁ ଆରଥରକ ଆସିଥିଲି।
ତମ ଫୁଲଟା ଟିକେ ଦେଖିବା, ତମ ଫୁଲଟା ଟିକେ ଦେଖିବା। ଏ କି ଫୁଲ ମାରିଛ?
ମଲ୍ଲି, ମଲ୍ଲି।
ମଲ୍ଲି। ଇସ୍,
କହିଲେ।
ଏଇଟା ଦେଖନ୍ତୁ, ପାଣି ରହିଛି। ଏଇଟା କ'ଣ ମାଛ ବୋଧେ ଛଡ଼ା ହେଇଛି, କ'ଣ ଗୋଟେ ହେଇଥିବ, ଆମେ ତ ଜାଣିନୁ। ଆଉ ଚାଲି ଚାଲି ଅବସ୍ଥା ଢିଲାଙ୍କର, ଶେଷରେ ଅଣ୍ଟାରେ ହାତ ଦେଲେଣି।
ଏଇଆକୁ ଦେଖେଇବା, ମୁଁ ଏଡ଼େ ବଡ଼ ଏଇଟାକୁ ଦେଖେଇବି ନା କଣ?
ଏଇଟା ଦେଖନ୍ତୁ ମହୁ ବକ୍ସ, ମହୁ ଚାଷ ହୁଏ ଏଇଠି, ଦେଖନ୍ତୁ।
ମୁଁ ଭିଡ଼ିଓ କରିବାକୁ
ଏଇଟା ଦେଖନ୍ତୁ, ବାୟୋଫ୍ଲକ୍ରେ ଚାଷ ହେଉଛି। ଏଠି 8ଟା କୁଣ୍ଡ ଅଛି। 1, 2, 3, 4। ଏଇଥିରୁ ଆସ୍ତେ ଆସ୍ତେ ବଡ଼ ହେଲେ ଏପଟେ 4ଟା ପାଣି ଦିଆ ପଶିନି, ଏଇ 4ଟାରେ ମାଛ ବଡ଼ ହେଲେ ଛଡ଼ା ହେବ। ଏଇଟା ଦେଖନ୍ତୁ କୋଲ୍ଡ ଷ୍ଟୋରେଜ୍, ଯାହା ସେଇଠି ପରିବା ଫଳ ଯାହା ବି ବାହାରୁଛି ସବୁ ଏଇ ଘର ଭିତରେ ରହିବ।
ଏଠି ସବୁ ଚାରା ଅଛି, ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍ସ, ଦେଖନ୍ତୁ କେତେ ସାରା। ଏଇଗୁରା କ'ଣ?
ବାଇଗଣ ବା।
ଏଇ ଯୋଉ ପିଜୁଳି ଫଳିଛି, ଯୋଉ ପିଜୁଳି, ସେଇ ପିଜୁଳି ଏମିତି ଫଳିବ କ'ଣ?
ଓ, ଏଇରା ସବୁ ବାଇଗଣ ଚାରା ଦେଖନ୍ତୁ। ଏଇଟା ସବୁ ନେଉଆ ଗଛ, ଛୋଟ ଛୋଟ ଚାରା ଅଛି ଦେଖନ୍ତୁ। ଏଠି ପୋଇ, ଏଠି ଦେଖନ୍ତୁ କଳମ ଶାଗ,
ଏଇନା କ'ଣ ଗେଣ୍ଡୁ
ସେପଟେ ପୋଇ।
ଚଲ।
ଏଠି ଦେଖନ୍ତୁ ଜୁଆଣି ଗଛ।
ବଢ଼ିଆ ବାସୁଛି ଜୁଆଣି।
ଏଠି କେତେ ସାରା ଚାରା ଗଛ ସବୁ ଅଛି। ଏଇଟା ଶୋ ଗଛ ସବୁ, ଫୁଲ ଗଛ।
ଅମୃତଭଣ୍ଡା ଗଛ, ଏଗୁଡ଼ା ବି ଅମୃତଭଣ୍ଡା ବୋଧେ, ତ ଜାଣିପାରୁନି। କେତେ ସାରା ଅଛି ଦେଖନ୍ତୁ।
ପିଜୁଳି ସେଠୁ କଟା ହେଇକି ଲାଗିଛି। ଯୋଉଟା ତମେ କହୁଥିଲ।
ବୁଲି ହେବନି, ପୁରା ବୁଲି ବୁଲି ଥକି ଗଲୁଣି। ବହୁତ ଗରମ ହେଉଛି, ଆଉ ଇଚ୍ଛା ନାହିଁ ବି ବୁଲିବାକୁ। ଚାଲନ୍ତୁ ଏବେ ପଳେଇବା। ସେ କ'ଣ ଗଛ ଫଛ ନେବି? ହଁ, ପିଜୁଳି ନେଇକି ଯିବୁ। ପିଜୁଳି ନେବାର ଥିଲା ତ ଏଇଠା ପିଜୁଳି ନେଇଗଲୁ। ଫ୍ରେଶ୍ ଅଛି ଦେଖିବା। ହୁଁ, ଅଛି। ପିଜୁଳି ନେଇଗଲୁ ଏବେ। ସମସ୍ତେ ଖୁସି ପିଜୁଳି ପାଇକି। ଦିଅ ମୋତେ ଗୋଟେ। ମୁଁ ଏଟା ଧରିଛି ନା। ଦିଅନ୍ତୁ। ପିଜୁଳି ନେଇ ସାରିଲା ପରେ ଲୋକ ଜଣ କହୁଛନ୍ତି, ପିଜୁଳି ନେଇକି କ'ଣ କରିବ?
ଦାଦା ପଚାରୁଛନ୍ତି, ମୁଁ ନୁହଁ।
ଆଉ ତମ ମୁହଁରୁ ଆମେ ଶୁଣିଲୁ। ଖାଇବୁ, ଆମ ମିଟୁ ବି ଅଛି, ମିଟୁ ଖାଇବ ନାଇଁ ମମି?
ଖାଇବ। ଆପଣ ଖାଇବେ କି? ପଇସା ଉଠିଯିବ।
ପଇସା ଉଠିଯିବ। ଖାଇ ଚାଲ। ଚାଲିଲୁ, ବୁଲାବୁଲି ସରିଲା, ପିଜୁଳି ବି କିଣିକି ଆଣିଲୁ। ଏବେ ଘରକୁ ଯିବା। ଏବେ ଆମେ ଗାଡ଼ିରେ ବସିଛୁ, ଘରକୁ ଯିବାର ଅଛି। ବୁଲାବୁଲି ସରିଗଲା ଏଠି, ଏବେ ସବୁ ବସିଲେଣି।
ଗାଡ଼ି ଭିତରେ କେମିତି ସ୍ମେଲ୍ ହେଉଛି।
ଯିବୁ।
ଦେଖନ୍ତୁ, ଏଇଟା କାଜୁ ଫିଲ୍ଡଟା। ଦେଖନ୍ତୁ, ଆମେ ଘର ପାଖରେ ପହଞ୍ଚିଗଲୁଣୁ। ଶଙ୍ଖି ଗେଟ୍ ଖୋଲୁଛନ୍ତି, ଏବେ ଭିତରକୁ ଯିବୁ। ଜେମା ବି ଗଲେ।
ଆଜି ବହୁତ ବୁଲାବୁଲି ହେଇଗଲା, ଏବେ ଟାୟାର୍ଡ଼ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆମକୁ ଦେଖାଇବା ପାଇଁ ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓ ନେଇକି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।